ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ସବୁଥିରୁ ବଞ୍ଚିତ କରି ବାପା ନାହାନ୍ତି କି ମା ନାହାନ୍ତି, ଭାଇ ନାହିଁ କି ଭଉଣୀ ନାହିଁ, ଭଙ୍ଗା କୁଡ଼ିଆରେ ଏକା ଏକା ବେସାହାରା ଝିଅ ବହୁ କଷ୍ଟରେ ଗ୍ରାଜୁଏସନ୍ ପାସ୍ କରିଛି। ପର ଘରେ ମୂଲ ଲାଗି ଦୁଇ ପଇସା ରୋଜଗାର କରି ଚଳୁଥିଲେ ପୁରା ପରିବାର। ସାହି ପଡ଼ୋଶୀଙ୍କ ହାତ ଟେକାରେ ଜୀବନ ଜିଇଁ ଚାଲିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ମହାଳିକ ସାହିର ମମତା ମହାଳିକ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ମହାଳିକ ସାହିର ମହେଶ୍ୱର ଓ ମଇନାଙ୍କ ଝିଅ ମମତା ମହାଳିକ। ଗରିବ ପରିବାରରେ ମମତାଙ୍କ ଜନ୍ମ। ଜମି ଜମା ନଥିବାରୁ ବାପା ପର ଘରେ ମୂଲ ଲାଗିଲେ ପରିବାର ଚଳୁଥିଲା। 2011 ମସିହାରେ ବାପା ମହେଶ୍ୱର ପର ବାଡ଼ିରେ ଗଛ କାଟୁଥିବା ବେଳେ ଗଛରୁ ପଡ଼ିବା ଦ୍ୱାରା ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ମଇନା ଓ ଝିଅ ମମତାଙ୍କର ଦୁଃଖ ଦୁଇଗୁଣା ହୋଇଗଲା। ତଥାପି ପରଘରେ ପାଇଟି କରି ପରିବାର ଚଳାଇବା ସହ ମମତାକୁ ପାଠ ପଢ଼ାଉଥିଲେ ମା। ହେଲେ ଧୀରେ ଧୀରେ ରୋଗଶଯ୍ୟାରେ ପଡ଼ି ଚିକିତ୍ସା ଅଭାବରୁ 2016 ମସିହାରେ ଝିଅ ମମତାର ହାତ ଛାଡ଼ି ଆରପାରିକୁ ଚାଲିଗଲେ ମା। ମମତା ଏବେ ବାପ ମା ଛେଉଣ୍ଡ ହୋଇଗଲେ। ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ।
କେହି ନାହାନ୍ତି, ବାପା ମା ମରିଯାଇଛନ୍ତି, ଭଉଣୀ କେଉଁଠି ମ୍ୟାରେଜ୍ କରିନେଇଛି, ଆଉ ମୁଁ ଏକାଟିଆ ଘରେ ରହୁଛି। ପଢ଼ୁଥିଲି, ପଢ଼ା କମ୍ପ୍ଲିଟ୍ ହେଇଛି। କିଛି ଚଳିବା ପାଇଁ ଆୟ ବି କିଛି ନାହିଁ। କାହା ଯାହା ଘରେ ଟିକେ ସାହାଯ୍ୟ କଲେ ସେ ଖାଇବା ପାଇଁ ଡାକନ୍ତି।
ନୁଆଣିଆ ଚାଳଛପର ଘରେ ବାପା ମାଙ୍କ ଅନୁପସ୍ଥିତିକୁ ସବୁବେଳେ ଅନୁଭବ କଲେ ମମତା। ମମତାର ଅସୁବିଧା ସମୟରେ ସାଇ ପଡ଼ୋଶୀ ସାହସ ଦେବା ସହ ସହାୟତାର ହାତ ବଢ଼ାଇଥିଲେ। ନିଜେ ଛାତିକୁ ପଥର କରି ଆଗକୁ ବଢ଼ିବାର ପଣ କରି ଆଗେଇ ଚାଲିଥିଲା ମମତା। କଲେଜରୁ ମିଳୁଥିବା ଷ୍ଟାଇପେଣ୍ଡ ଟଙ୍କା ଓ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରି ନିଜେ ସ୍ନାତକ ପାସ୍ କଲା ମମତା। ମୁଣ୍ଡ ଗୁଞ୍ଜୁଥିବା ବଖରାଏ ଚାଳଘରର ଅବସ୍ଥା ଏବେ ସଙ୍ଗୀନ ହେଲାଣି। ବର୍ଷା ହେଲେ ଝରଝର ହୋଇ ପାଣି ଗଳୁଛି। ନିଜର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ମମତା। ସରକାରୀ ସହାୟତା ଭାବେ କେବଳ 5 କିଲୋ ଚାଉଳ ମିଳୁଛି। ଏତିକିକୁ ନେଇ ମାସ ସାରା ଚଳିବା କଷ୍ଟକର ହେଉଛି। ସେଥିପାଇଁ ପର ଘରେ ପାଇଟି କରି ନିଜର ଭୋକ ମେଣ୍ଟାଉଛି ସେ। ଦରିଦ୍ର ଓ ଅସହାୟ ମମତା ନିଜର ଥଇଥାନ ପାଇଁ ସରକାରଙ୍କୁ ନିବେଦନ କରିଛି।
ଘର ଅବସ୍ଥା ବହୁତ ଖରାପ। ବର୍ଷା ହେଲେ ବର୍ଷା ହେଉଛି, କବାଟ ବି ଭାଙ୍ଗି ଯାଇଛି, ବହୁତ ସ୍ଥିତି ଖରାପ। ମୁଁ ସରକାରଙ୍କୁ ଏତିକି ବିନତି କରୁଛି ଯେ ମୋତେ ଗୋଟେ ଘର ଆଉ ମୋ ପିଲାଙ୍କ ଭବିଷ୍ୟତ ପାଇଁ ଗୋଟେ ଚାକିରିଟିଏ ନିହାତି ଜରୁରୀ। ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ହେଉଛି।
ତା ବାପା ମା କେହି ନାହାନ୍ତି, ମରିଯାଇଛନ୍ତି। ଆଉ ଝିଅଟି ଆସିକି ଏଠି ସେଠି ସାହାଯ୍ୟ କଲାରୁ ଖାଉଛି। ଆଉ ଆମ ଘରେ ଘର ନାହିଁ, ବର୍ଷା ପକଉଛି ଘରେ। ଝିଅ ପିଲାଟି କୋଉଠୁ ଆଣିବ? ତାର ଭାଇ ବି କେହି ନାହାନ୍ତି।
ସାହି ପଡ଼ିଶା ଓ ସମ୍ପର୍କୀୟଙ୍କ ଦୟାରୁ କୌଣସି ମତେ ଖାଇବା ଗଣ୍ଡେ ଦିନେ ଓଳିଏ ପାଇଁ ଯୋଗାଡ଼ ହୋଇଯାଉଛି। ଆଉ ଏହାରି ଭିତରେ ଭବିଷ୍ୟତ ଅଣ୍ଡାଳୁଛନ୍ତି ମମତା। ହେଲେ କେତେଦିନ ଏହିପରି ଚାଲିବ? ମମତାର ସମସ୍ୟାକୁ ନେଇ ଗାଁର ଜଣେ ସମାଜସେବୀ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମେ ଗାଁରେ ପହଞ୍ଚି ସ୍ଥିତି ପରଖିଥିଲୁ।
ତା ବାପା ମା ଦୁଇ ଜଣ ଯାକ ମରିଯାଇଛନ୍ତି। ଆଉ ପିଲାଟି ଗାଁରୁ ଇଆଡ଼ୁ ସିଆଡ଼ୁ ମାଗି ଯାଚି ପାଠ ଦୁଇ ଅକ୍ଷର ପଢ଼ିଛି। ଆଉ ଚଳିବା ପାଇଁ ତା'ର କିଛି ସମର୍ଥ ନାହିଁ କି ପଇସାଟେ କୁଆଡ଼ୁ ଆସିବାର ନାହିଁ। ସରକାରଙ୍କର ସାହାଯ୍ୟ ତା ପାଖରେ କିଛି ପହଞ୍ଚି ପାରୁନି। କେବଳ 5 କିଲୋ ଚାଉଳ ହିଁ। ଆଉ ଗାଁ ଲୋକଙ୍କ ପାଖରେ କାମ ଦୁଃଖ କରିକି ସେ କେବଳ କାହା ଘରେ ପାଇଟିଏ କରିକି କେବଳ ପେଟଟା ପ୍ରତିପୋଷଣ କରୁଛି। ଆଉ ଏ ଭଙ୍ଗା ଚାଳ ଘର ଆପଣ ଦେଖୁଛନ୍ତି, ତା ପାଖରେ ଆସିକି ଶୋଉଛି। ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ସରକାର କେଉଁଠି ସେ ପିଲା ପାଇଁ ଯଦି ନିଯୁକ୍ତି ସୃଷ୍ଟି କରନ୍ତେ, ଏଇଭଳିଆ ପିଲାଙ୍କ ପାଇଁ ଯଦି ନିଯୁକ୍ତି ସୃଷ୍ଟି କରନ୍ତେ, ହତ ସେ ଚିର ଉପକୃତ ହୁଅନ୍ତା, ହଁ ସେ ପିଲାଟି ବଞ୍ଚିଯାଆନ୍ତା।
ପିଲାଟା ଏକଲା ରହିକି ଆଉ ଏଣେ ତେଣେ କାମ ଦୁଃଖ କରିକି ଚଳୁଛି। ଆଉ ବହୁତ ଦୂର, ଜମିବାଡ଼ି ନାହିଁ, ଘର ବି ନାହିଁ।
ତେଣୁ ଏଇ ଅସୁବିଧା ରହିଛି, ତାକୁ ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ଦିଅନ୍ତେ ତାହେଲେ ସେ ଭବିଷ୍ୟତରେ କିଛି ଉନ୍ନତ ହେଇପାରନ୍ତା, ନହେଲେ ତାର ଗୋଟେ ବାସା କରିଦେଇ ଯାହା କରିଦେଇପାରନ୍ତେ।
ମମତାଙ୍କ ସମସ୍ୟା ବିଷୟରେ ଆମେ ବାସୁଦେବପୁର ବିଡିଓଙ୍କୁ ଭେଟି ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ବିଷୟରେ ଅବଗତ ହେବା ପରେ ପ୍ରଶାସନିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମତଃ ସେ ଆମ ତରଫରୁ ଖାଦ୍ୟ ସୁରକ୍ଷା ଆଇନ ବଳରେ 5 କିଲୋ ଚାଉଳ ପାଉଛନ୍ତି। ତା ସହ ଆମେ ତାଙ୍କୁ, ଯେହେତୁ ସେ ଗ୍ରାଜୁଏସନ୍ କରିସାରିଛନ୍ତି ଏବଂ ସେ ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ଚାହୁଁଛନ୍ତି, ତେଣୁ ଆମେ ତାଙ୍କୁ ଓଡ଼ିଶା ଜୀବିକା ମିଶନ ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗର ସବୁ ପ୍ରକାର ତଥ୍ୟ ଦେଇଛୁ। ତା ତରଫରୁ ଆମେ ତାଙ୍କୁ କିଛି ସମୟ ମଧ୍ୟ ନେବାକୁ କହିଛୁ, ଯଦ୍ୱାରା କି ସେ ନିଜର ଆପ୍ଟିଚ୍ୟୁଡ଼୍ ଏବଂ ନିଜର ଇଣ୍ଟରେଷ୍ଟ ସହ ଯେଉଁ ଜିନିଷଟା ତାଙ୍କୁ ହେଇପାରିବ ତା ବିଷୟରେ ସେ ତାଲିମ ଗ୍ରହଣ କରିବେ। ତା ସହ ଆମର କିଛି ଯଦି ସଫ୍ଟ ଲୋନ୍ ମଧ୍ୟ ହେଇପାରିବ, ଆମେ ତାହା ମଧ୍ୟ ତାଙ୍କୁ ଯୋଗାଇ ଦେବୁ। ଆମକୁ ଟିକେ ତାଙ୍କର ପଏଣ୍ଟ ୱେଟିଂ ଲିଷ୍ଟ ଟିକେ ଦେଖିବାକୁ ପଡ଼ିବ। ଯଦି ସେଇଟା ହେଇନଥିବ, ଆମେ ସରକାରଙ୍କୁ ଅନୁରୋଧ କରିବୁ କି ତାଙ୍କୁ ଗୋଟେ ଅନୁକମ୍ପାମୂଳକ ଘର ମଧ୍ୟ ଯୋଗାଇ ଦିଆଯାଉ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ବେସାହାରା ମମତାଙ୍କୁ ସାହାରା ଦେବେ। ତେବେ ଆପଣ ଚାହିଁଲେ ମମତାଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମମତା ମହାଳିକ, ବାପା ସ୍ୱର୍ଗତ ମହେଶ୍ୱର ମହାଳିକ, ଗ୍ରାମ ସୁଦର୍ଶନପୁର, ମହାଳିକ ସାହି, ପୋଷ୍ଟ ସୁଦର୍ଶନପୁର, ଭାୟା ଇରମ, ଜିଲ୍ଲା ଭଦ୍ରକ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9937210951। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 9937210951। ଦିନେ ପାଠ ପଢ଼ି ରୋଜଗାର କରି ପରିବାର ଚଳାଇବାର ସ୍ୱପ୍ନ ଦେଖୁଥିବା ଲୋକଟା ରୋଗ କଷ୍ଟରେ ଯୁଝି ହେଉଥିଲା। ଚିକିତ୍ସାରେ ବାଧକ ସାଜିଥିଲା ଟଙ୍କା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଜଗନ୍ନାଥପାଟଣା ଗାଁର ପ୍ରଭାକର ଦଳାଇଙ୍କ କରୁଣ କାହାଣୀ ଜୁଲାଇ 15 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା।
ନା ନିଜେ ଚଲାବୁଲା କରିପାରୁଥିଲେ, ନା ହାତରେ ଦିମୁଠା ଖାଇପାରୁଥିଲେ। ସବୁକିଛି ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଜୀବନ ଯୁଦ୍ଧରେ ସଂଗ୍ରାମ କରୁଥିଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଜଗନ୍ନାଥପାଟଣା ଗାଁର ପ୍ରଭାକର ଦଳାଇ। ଗାଁ ମୁଣ୍ଡ ପ୍ରତିମୂର୍ତ୍ତି ନିର୍ମିତ ଏହି ମଣ୍ଡପ ହିଁ ତାଙ୍କର ଠିକଣା ପାଲଟି ଯାଇଥିଲା। ସକାଳ ହେଲେ ଏଇଠି ଦେଖିବାକୁ ମିଳେ ତାଙ୍କୁ। ଗାଁର କିଛି ଯୁବକ ତାଙ୍କୁ ଏହି ମଣ୍ଡପକୁ ଟେକି ଆଣନ୍ତି, ପୁଣି ସଞ୍ଜ ହେଲେ ଟେକି ନେଇ ଘରେ ପହଞ୍ଚାଇ ଦିଅନ୍ତି। ମେରୁଦଣ୍ଡ ଜନିତ ସମସ୍ୟା ଯୋଗୁଁ ଅଣ୍ଟା ସଳଖି ଠିଆ ହୋଇପାରୁନଥିଲେ ପ୍ରଭାକର। ପ୍ରଭାକର ଦଳାଇଙ୍କର ଏହି କରୁଣ କାହାଣୀ ଜୁଲାଇ 15ରେ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ତେବେ ବର୍ତ୍ତମାନ ତାଙ୍କ ଅବସ୍ଥା କ'ଣ, ଆସନ୍ତୁ ଦେଖିବା।
ମୁଁ ମୋର ମେରୁଦଣ୍ଡ ସମସ୍ୟା ଯୋଗୁଁ ମୁଁ ଦୀର୍ଘ 10 ବର୍ଷ ହେଲାଣି ଘରେ ଶଯ୍ୟାଶାୟୀ ହୋଇ ପଡ଼ିଥିଲି। ଏହି କଥା ଓଟିଭି ଆପଣ ଏକା ନୁହନ୍ତିରେ ପ୍ରସାରଣ ହେବା ପରେ ବାଙ୍ଗାଲୋରର ଶାନ୍ତନୁ ସେବା ଟ୍ରଷ୍ଟ ସେ ମୋତେ ସାହାଯ୍ୟର ହାତ ବଢ଼ାଇ ମୋତେ ଡକ୍ଟର ଜିତେନ୍ଦ୍ର କୁମାର ରାଉତଙ୍କ ପାଖକୁ ପଠାଇଲେ। ଡକ୍ଟର ଜିତେନ୍ଦ୍ର ରାଉତ ମୋତେ ଦେଖିଲା ପରେ ଆମେ କହିଲେ, ତୁମର ଏଇଟା ମେଜର ଅପରେସନ୍, ଆମିରିରେ ଏଇଟା ଅପରେସନ୍ ହେବ ଆମିରି ହସ୍ପିଟାଲରେ। ସେଠୁ ତାଙ୍କ ଡକ୍ଟରଙ୍କର ସାହାଯ୍ୟରେ ଆଉ ଆମ ଶାନ୍ତନୁ ସେବା ଟ୍ରଷ୍ଟ ସହଯୋଗରେ ମୋତେ ଅପରେସନ୍ କରାଗଲା, ଯାହାଫଳରେ ମୁଁ ଟିକେ ଚଲାବୁଲା କରିପାରୁଛି, ଯିବା ଆସିବା ଟିକେ କରିପାରୁଛି। ମୁଁ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରୁଛି। ଆଉ ଏଇ କଥାକୁ ମୁଁ ଓଟିଭିକି ଧନ୍ୟବାଦ ଜଣାଉଛି ସର୍ବପ୍ରଥମେ, ତାପରେ ଶାନ୍ତନୁ ସେବା ଟ୍ରଷ୍ଟକୁ ବି ଧନ୍ୟବାଦ ଜଣାଉଛି, ଆଉ ସାର୍ ଜିତେନ୍ଦ୍ର କୁମାର ରାଉତଙ୍କୁ ବି ସର୍ବଶେଷ ଧନ୍ୟବାଦ ଜଣାଉଛି।
ଆପଣମାନଙ୍କୁ ମୁଁ କହିଲି, ମୁଁ ସହଯୋଗ ତମେ ଯେବେ କରିବ, ମୋ ପୁଅକୁ ମୁଁ ଭଲ କରିପାରିବି, ନହେଲେ ନାହିଁ ମୋ ପୁଅକୁ ମୁଁ ଭଲ କରିପାରିବିନି। ମୁଁ 22 ବର୍ଷ ମୋର ସାମର ପାଉନି ଭଲ କରିବାକୁ। ଆଉ ଏଇନି ତୁମକୁ ଧନ୍ୟ ଧନ୍ୟବାଦ ଦେଉଛି। ମୋ ପୁଅ ଯାହା ହଉ ହେଇଛି ଇଏ କରିକି ଗୋଡ଼ରେ ଟିକେ ଚାଲିଲାଣି। ଆପଣମାନଙ୍କୁ ମୁଁ ଧନ୍ୟ ଧନ୍ୟବାଦ ଦେଉଛି।
ପାଠପଢ଼ା ଛାଡ଼ି ରୋଜଗାର ପାଇଁ କୋଲକାତା ଯାଇଥିଲେ ପ୍ରଭାକର। ପରିବାରର ଦୁଃଖ ଦୂର କରିବାକୁ ଦିନ ରାତି ଖଟି ରୋଜଗାର କରୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ବସ୍ତା ମୁଣ୍ଡେଇ ଲୋଡ୍ କରୁଥିବା ବେଳେ ପ୍ରଭାକରଙ୍କ ସହିତ ଘଟେ ଅଘଟଣ।
ବସ୍ତା ଖସିପଡ଼ି ତାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗେ। ପରେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତି ସେ। ହେଲେ ଧୀରେ ଧୀରେ ଯନ୍ତ୍ରଣା ଆରମ୍ଭ ହୁଏ, ମେରୁଦଣ୍ଡ ବଙ୍କା ହେବାର ଲାଗେ। ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ଘରେ ପଡ଼ି ରହୁଥିଲେ ସେ। ଏମିତିରେ ବିତିଯାଏ 15 ବର୍ଷ। ଆପଣ ଏକା ନୁହନ୍ତିରେ ଖବର ପ୍ରସାରିତ ହେବା ପରେ ବେଙ୍ଗାଲୁରୁର ସାନ୍ତ୍ୱନା ସେବା ଟ୍ରଷ୍ଟ ପ୍ରଭାକରଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଏବଂ ଭୁବନେଶ୍ୱର ଆମରି ହସ୍ପିଟାଲରେ ତାଙ୍କର ଅପରେସନ ପାଇଁ ଡାକ୍ତର ଜିତେନ୍ଦ୍ର ରାଉତଙ୍କ ସହିତ ଯୋଗାଯୋଗ କରିଥିଲେ।
ଆମେ ବାଙ୍ଗାଲୋରର ସାନ୍ତ୍ୱନା ସେବା ଟ୍ରଷ୍ଟର ସଦସ୍ୟମାନେ ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବାକୁ ପାଇଥିଲୁ ପ୍ରଭାକର ଦଳେଇଙ୍କ ବିଷୟରେ। ପ୍ରଭାକର ଗରିବ ମଣିଷଟିଏ, ଦୀର୍ଘ 10 ବର୍ଷ ଧରି ସ୍ପାଇନାଲ କର୍ଡ ଇଞ୍ଜୁରି ହେତୁ ନିଜେ ଚାଲିପାରୁନଥିଲେ, ନିଜ ହାତରେ ଖାଇ ମଧ୍ୟ ପାରୁନଥିଲେ। ସାନ୍ତ୍ୱନା ସେବା ଟ୍ରଷ୍ଟ ଏହି ଖବର ପାଇବା ପରେ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲେ ଭୁବନେଶ୍ୱରର ଆମରି ହସ୍ପିଟାଲଙ୍କ ସାଙ୍ଗରେ। ଆମରି ହସ୍ପିଟାଲଙ୍କ ସହଯୋଗ ଦ୍ୱାରା ଏବଂ ସେଠାରେ କାର୍ଯ୍ୟରତ ଡକ୍ଟର ଜିତେନ୍ଦ୍ର ରାଉତ, ଯିଏ ସାନ୍ତ୍ୱନା ସେବା ଟ୍ରଷ୍ଟର ଜଣେ ସକ୍ରିୟ ସଦସ୍ୟ ମଧ୍ୟ, ସେମାନଙ୍କ ଉଦ୍ୟମରେ 8 ଘଣ୍ଟା ଧରି ଅପରେସନ ହେଇଥିଲା ପ୍ରଭାକରଙ୍କର ଏବଂ ତାଙ୍କର ସ୍ପାଇନାଲ କର୍ଡ ଯାହା 80 ଡିଗ୍ରୀ ବଙ୍କି ଯାଇଥିଲା, ସେଇ ସ୍ପାଇନାଲ କର୍ଡର ଅପରେସନ ସକ୍ସେସଫୁଲ ହେଇଛି। ଚାଲି ନପାରୁଥିବା ପ୍ରଭାକର ଆଜି ନିଜେ ଚାଲିବା ଆରମ୍ଭ କରିଛନ୍ତି। ସାନ୍ତ୍ୱନା ସେବା ଟ୍ରଷ୍ଟ ତାଙ୍କୁ ଆର୍ଥିକ ସହଯୋଗ ଦେବାରେ ମଧ୍ୟ ସକ୍ଷମ ହେଇପାରିଛି। ପ୍ରଭାକର ଯାହାଙ୍କ ଜୀବନ ଅନ୍ଧକାରମୟ ମନେ ହେଉଥିଲା, ତାଙ୍କ ଜୀବନରେ ଏବଂ ତାଙ୍କର ପରିବାରର ସଦସ୍ୟମାନଙ୍କ ପାଇଁ ଆଜି ଆଶାର ଆଲୋକ।
ସେ ପେସେଣ୍ଟଟି ଦୀର୍ଘ 10-15 ବର୍ଷ ହେଲା ତାର ଗୋଟେ ରୋଗରେ ପୀଡ଼ିତ ହେଉଥିଲା, ଯାହାର ନାମ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍। ଏହି ରୋଗରେ ମେରୁଦଣ୍ଡଟି ଆଗକୁ ବଙ୍କା ହେଇଯାଏ ଏବଂ ବଙ୍କା ହେଇଯିବା ଫଳରେ ସେ ଯେତେବେଳେ ଚାଲୁଥିଲା, ସେ ତା ଆଗରେ କ'ଣ ଅଛି ସେ ଦେଖିପାରୁନଥିଲା। ସବୁବେଳେ ମୁହଁଟା ତାର ତଳ ଆଡ଼କୁ ଫେସ୍ କରୁଥିଲା। ତ ଓଟିଭି ସେଇ ଲୋକଟିକୁ ନେଇ ଏକ ନ୍ୟୁଜ୍ କରିଥିଲା ଏବଂ ସେଇ ନ୍ୟୁଜ୍କୁ ଏକ NGO, ବାଙ୍ଗାଲୋରର ସାନ୍ତ୍ୱନା ସେବା ଟ୍ରଷ୍ଟ ନାମକ NGO, ସେମାନେ ଏଇ ଦେଖିଥିଲେ ସେ ନ୍ୟୁଜ୍କୁ ଏବଂ ସେମାନେ ସେଇ NGO ସାଙ୍ଗରେ ମୁଁ ମଧ୍ୟ ଜଡ଼ିତ ଅଛି ଏବଂ ସେମାନେ ମଧ୍ୟ ଯୋଗାଯୋଗ କରିଥିଲେ। ଏବଂ ମୁଁ ଆମର ଓଡ଼ିଶା ସରକାରଙ୍କର ଏକ ସ୍କିମ୍ ଅଛି OSTF, Odisha State Treatment Fund, ଏବଂ ତାର ମାଧ୍ୟମରେ ମୁଁ ଆମରି ହସ୍ପିଟାଲରେ ସେ ପେସେଣ୍ଟକୁ ଆଡ଼ମିସନ୍ କରିଥିଲି ଏବଂ ପେସେଣ୍ଟକୁ ବୁଝେଇଥିଲି ଯେ ଅପରେସନ୍ କେମିତି ଜଟିଳ ଏବଂ ଓଡ଼ିଶାରେ ଏହି ପ୍ରକାର ଅପରେସନ୍ ପ୍ରଥମ ଥର ପାଇଁ ହେବାକୁ ଯାଉଛି। ତେଣୁ ଆମେ ଏକ ଟିମ୍ ଗଠନ କରି ମୁଁ ଏହାର ମୁଖ୍ୟ ଭାବରେ ତା'ର ତତ୍ତ୍ୱାବଧାନ କରି ଆମେ ଅପରେସନ୍ କରିଥିଲୁ। ଅପରେସନ୍ ଦୀର୍ଘ 8ରୁ 10 ଘଣ୍ଟା ସମୟ ନେଇଥିଲା ଏବଂ ଅପରେସନ୍ଟି ଦୁଇଟି ପର୍ଯ୍ୟାୟରେ ହୋଇଥିଲା ଏବଂ ଅପରେସନ୍ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ହେଇଥିଲା। ମୋ ସାଙ୍ଗରେ ଆଉ ଜଣେ ଥିଲେ ଡକ୍ଟର ବିଶ୍ୱରଞ୍ଜନ ନାୟକ, ନ୍ୟୁରୋସର୍ଜନ, ଆଉ ଜଣେ ଆମର ଚିଫ୍ ଆନାସ୍ଥେସିଷ୍ଟ ଥିଲେ, ଯିଏକି ଏ କେସ୍ରେ ଆନାସ୍ଥେସିଆ ଦେବା ଏତେ ସହଜ ନୁହେଁ। ସେ ଅତି ବହୁତ ମାନେ ସତର୍କତାର ସହିତ ଏହାକୁ ଆନାସ୍ଥେସିଆ ଦେଇଥିଲେ। ଏହା ସହିତ ଆମର ଓଟିର ଷ୍ଟାଫ୍ ମାନେ, ଯିଏକି ଦୀର୍ଘ 8 ଘଣ୍ଟା ଧରି ଗୋଟେ ଏକ ଲୟରେ ଆମକୁ ସାହାଯ୍ୟ କରିଥିଲେ। ଅଲମୋଷ୍ଟ 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ପେସେଣ୍ଟକୁ କିଛି ବି ପଇସା ଦେବାକୁ ପଡ଼ିନଥିଲା ଏବଂ ଏପରି ସମ୍ପୂର୍ଣ୍ଣ ଭାବରେ ମାଗଣା ହେଇଥିଲା OSTF scheme ମାଧ୍ୟମରେ।
ଅସ୍ତ୍ରୋପଚାର ପରେ ପ୍ରଭାକରଙ୍କୁ ନିଜ ତତ୍ତ୍ୱାବଧାନରେ ରଖି ଡାକ୍ତର ଜିତେନ୍ଦ୍ର ରାଉତ ପ୍ରାୟ 15 ଦିନ ଧରି ଫିଜିଓଥେରାପି କରାଇଥିଲେ। ବର୍ତ୍ତମାନ ପ୍ରଭାକର ସୁସ୍ଥ ଅଛନ୍ତି, ନିଜର ନିତ୍ୟକର୍ମ କରିପାରୁଛନ୍ତି ଏବଂ ସଳଖି ଚାଲି ବି ପାରୁଛନ୍ତି। ଏଥିପାଇଁ ଗାଁ ଲୋକେ ଆପଣ ଏକା ନୁହନ୍ତି, ସାନ୍ତ୍ୱନା ସେବା ଟ୍ରଷ୍ଟ ତଥା ଡାକ୍ତର ଜିତେନ୍ଦ୍ର ରାଉତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଓଟିଭି ଯେଉଁ ମିଡ଼ିଆ ସେମାନଙ୍କର ସେମାନେ ଆସିକରି ସେଇଟା ଯୋଗସୂତ୍ର କରିବା ସତ୍ତ୍ୱେ ବର୍ତ୍ତମାନ ଯାହା ହଉ ଓଟିଭି ତରଫରୁ ଆଉ ସରକାରଙ୍କ ତରଫରୁ ଯେଉଁମାନେ କିଛି ଆର୍ଥିକ ସାହାଯ୍ୟ ବି କରିଛନ୍ତି, ସେମାନଙ୍କ ତରଫରୁ ସେ ପିଲାଟି ଆଜି ସୁସ୍ଥ ହୋଇ ଗାଁକୁ ଫେରିଛନ୍ତି। ସେଥିପାଇଁ ସେ ଯେଉଁମାନେ ସାହାଯ୍ୟ କରିଛନ୍ତି, ମୁଁ ମୋ ଗାଁର ୱାର୍ଡ଼ ମେମ୍ବର ହିସାବରେ ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉଛି।
ପ୍ରଭାକର ଦଳେଇ ଆମ ଗାଁର ଗୋଟେ ଉଚ୍ଚଶିକ୍ଷିତ ପିଲା ଥିଲେ ଏବଂ ତାଙ୍କର ଦୀର୍ଘ 12 ବର୍ଷ ହେଲା ସେ ଘରେ ପଡ଼ିକି ରହିଥିଲେ ଏବଂ ଆପଣ ଏକା ନୁହନ୍ତି ମାଧ୍ୟମରେ ଆଉ ଓଟିଭି ମାଧ୍ୟମରେ ଆପଣ ଏକା ନୁହନ୍ତି ପ୍ରସାରଣ ହେଲା ପରେ ଡକ୍ଟର ରାଉତ ଆଜି ଆଉ କିଛି ବିଭିନ୍ନ ଲୋକ କି ଅନୁଷ୍ଠାନ ବାଲା ତାଙ୍କୁ ସାହାଯ୍ୟ କରିଥିବାରୁ ସିଏ ଆଜି ଭଲ ହୋଇଛନ୍ତି ଏବଂ ଚଲାବୁଲା ବି ନିଜେ କରୁଛନ୍ତି। ଆମେ ଜଗନ୍ନାଥପଡ଼ା ଗ୍ରାମବାସୀଙ୍କ ତରଫରୁ ଓଟିଭି କି ଏବଂ ଆପଣ ଏକା ନୁହନ୍ତି କି ଧନ୍ୟବାଦ ଜଣାଇ।
ହଁ, ଭଗବାନ ତମକୁ ମଙ୍ଗଳ କରନ୍ତୁ ବସିକି। ଯେଉଁମାନେ ତାକୁ ସହଯୋଗ ଦେଇଛନ୍ତି, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ ବସିକି।
70 ବର୍ଷିୟା ବୁଢ଼ୀ ମାଆର ଆଶା ପୂରଣ ହେଲା। ଚାଲିବାକୁ ଅକ୍ଷମ ପ୍ରଭାକର ଚାଲିପାରିଲେ, ନିଜର ନିତ୍ୟକର୍ମ କରିପାରିଲେ। ସମାଜରେ ଏବେ ବି ମାନବିକତା ବଞ୍ଚିଥିବାର ଏକ ଜ୍ୱଳନ୍ତ ଉଦାହରଣ।
ତେବେ ଯେଉଁମାନେ ପ୍ରଭାକରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ସେମାନେ ସମସ୍ତଙ୍କୁ ଆପଣ ଏକା ନୁହନ୍ତିର ଅଶେଷ ଅଶେଷ ଧନ୍ୟବାଦ। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ସତରେ କ'ଣ ଏପରି ପରିବାର ଅଛି? ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏଭଳି ଅବସ୍ଥାରେ ମଧ୍ୟ କିପରି ବଞ୍ଚୁଛନ୍ତି ପରିବାର ଲୋକେ? କାହାର ଲୁହ ପୋଛିବାକୁ କେହି ନାହାନ୍ତି। ଏପରି ଏକ ଅଭିଶପ୍ତ ପରିବାର ବିଷୟରେ ଖବର ପାଇ ଆମେ ପହଞ୍ଚିଥିଲୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦିଆମୁଣ୍ଡା ଗାଁରେ।
ସବୁ ଜାଣୁଛନ୍ତି, ସବୁ କଥା ବୁଝୁଛନ୍ତି, ହେଲେ ଅନ୍ୟ ପିଲାଙ୍କ ପରି କିଛି କରିପାରୁନାହାନ୍ତି। ସ୍କୁଲ ଯିବା, ପାଠପଢ଼ା, ଖେଳିବା, ବୁଲିବାକୁ ମନ ହେଉଥିଲେ ମଧ୍ୟ ମନକୁ ବୁଝାଇ ଦେଉଛନ୍ତି ଏ ଦିବ୍ୟାଙ୍ଗ ଚାରି ଭାଇ ଭଉଣୀ। ପୁଅ ଝିଅଙ୍କ ଏଭଳି ଅବସ୍ଥା ଦେଖି ଚିନ୍ତାରେ ବାପା ମା। ଦୁଇ ଜଣ ମୂକବଧିର ହୋଇଥିବା ବେଳେ ଦୁଇ ଜଣ ଶାରୀରିକ ଅକ୍ଷମ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ ଗ୍ରାମ ପଞ୍ଚାୟତ ଦିଆମୁଣ୍ଡା ଗ୍ରାମର କୀର୍ତ୍ତନ ମାଝୀଙ୍କ ପରିବାରରୁ ହସଖୁସି ଉଭେଇ ଯାଇଛି। କୁଲି ମଜୁରୀ କରି ଚଳନ୍ତି ଏହି ପରିବାରଟି। ଗରିବୀ ସାଙ୍ଗକୁ ଦିବ୍ୟାଙ୍ଗ ପୁଅ ଝିଅଙ୍କ ବୋଝ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ସେମାନଙ୍କୁ ଟେକି ଟେକି ନିଆଯାଉଛି।
ମୋର୍ ପୁଅ ଝିଅ ପାଞ୍ଚଟା ଯେ ଗୁଟେ ସାନ୍ଟା ବନେ ଅଛେ, ଆରୁ ଦୁଇଟା ରେଙ୍ଗସୁ ସତ୍ ଚାଲି ନି ପାରତ୍, ଆରୁ ଦୁଇଟା କନ୍ଦା କୁନ୍ଦି ହେଇଛି ସାର୍, ନି ପାରତ୍ କାମ୍ ବୁତା କରି। ଭଇଁରା ଭଇଁରି ଯାହା ତାହା କରସତ୍, ଆରୁ ସେ ଦୁଇଟା ରେଙ୍ଗସୁ ମାନେ ନି କରିପାରତ୍। ଏମାନକେ ଆମକୁ ସେବା କର୍ସି।
ଯେ ଲୋକେ ଭତ୍ତା ଭୁତି ଗୁଟେ ଇମନକେ ମିଲୁ। ମୁଇଁ ବୁଢ଼ା ଆରୁ ଖୁଆଇ ପାରବି କେ, କମେଇ ପାରବି କେ? ମୋର୍ ଜୀବନ ଥିବା ପତେ ଖୁଆଇବି, ମୁଇଁ ମରି ଆଜିଗଲେ।
ସକାଳୁ ରାତି ପର୍ଯ୍ୟନ୍ତ ପୁଅ ଝିଅଙ୍କ ସେବାରେ ସମୟ ବିତୁଛି ବାପା ମାଙ୍କର। ଝାଡ଼ା ପରିସ୍ରା, ଖାଇବା ପିଇବାଠାରୁ ଆରମ୍ଭ କରି ହସ୍ପିଟାଲ ନେବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ସେମାନେ। ମୂଲ ମଜୁରୀ ଲାଗି ଯାହା ସଞ୍ଚୟ କରିଥିଲେ ସେସବୁ ପିଲାଙ୍କ ଡାକ୍ତରୀ ଚିକିତ୍ସାରେ ଶେଷ ହୋଇଗଲାଣି। ସବୁଠାରୁ ବଡ଼ କଥା ହେଲା, ଚାରି ଚାରି ଜଣ ଦିବ୍ୟାଙ୍ଗ ଥାଇ ମଧ୍ୟ ସେମାନଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁନି। ଚିକିତ୍ସା କଥା ପଚାରେ କିଏ? ଚିକିତ୍ସା ପାଇଁ ସରକାର ସହାୟତା ଦେବାକୁ ନିବେଦନ କରିଛନ୍ତି ଗାଁ ଲୋକେ।
ହଁ, ଇମାନେ ପୁରା ଗରିବ ଲୋକ ଆଜ୍ଞା, ଦାଦନ ଫାଦନ ଯାଇକରି ଚଲୁଛନ୍। ଆଉ ଚାରି ପାଞ୍ଚ ବହିନୀ ଅଛନ୍, ବାକି ଗୋଟେ ଖାଲି ଭଲ୍ ଅଛେ, ବାକି ସବୁ ବିକଲାଙ୍ଗ ଏ। ଆଉ ଦୁଇଟା କନ୍ଦା ବେଡ଼ା ଏ। ଆଉ ଏମାନେ ହସ୍ପିଟାଲ ବି ନେଇଛନ୍, ବାକି ହସ୍ପିଟାଲରେ ବି ସେ ଟ୍ରିଟମେଣ୍ଟ କରିକରି ତାର ପଇସା ପତ୍ର ନେଇନା। ସେଥିର୍ଲାଗି ସରକାର ହିସାବରେ କିଛି ଗୋଟେ ସହଯୋଗ ହଉ।
କୀର୍ତ୍ତନ ମାଝୀଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥିବା ବେଳେ ମୂଲ ଲାଗି ପଇସା ଆଣିଲେ ପରିବାର ଚଳେ। ସାହି ପଡ଼ିଶା ମଧ୍ୟ ପିଲାଙ୍କ ଏଭଳି ଅବସ୍ଥା ଦେଖି ସହିପାରୁନାହାନ୍ତି। ହ୍ୱିଲ୍ ଚେୟାର ନାହିଁ ପିଲାଙ୍କୁ ନେବା ଆଣିବା ପାଇଁ। ପିଲା ଚାରିଜଣଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ନିହାତି ଦରକାର ବୋଲି ଗ୍ରାମବାସୀ ମତ ଦିଅନ୍ତି।
ପାଞ୍ଚଟା ଆଜ୍ଞା ପିଲା ଟିକେ, ଦୁଇଟା ଟିକେ ମୁହଁ ନି ଫୁଟେ, ଗୋଟେ ଭଲ୍ ଅଛେ, ଆର୍ ତିନ୍ ଦୁଇଟା ବଳବ ହେଲେ ପୁରା ବିକଲାଙ୍ଗ ଆଇନା, ଚାଲି ପାରନ୍ନି, ବୁଲି ପାରନ୍ନି। କିଛି ସରକାର ନୁ ଆଜ୍ଞା କିଛି କିଛି ସାହାଯ୍ୟ ସୁଯା ମିଳିଲେ ସେମାନେ ତରବେ ଆଜ୍ଞା। ଆର୍ କାଁ କର୍ମା, ତାଙ୍କର ଭାଗ୍ୟ ଖରାପ କି କାଁଟା ଖରାପ ଯେ ସେ ଉପରବାଲା ଜାନବା।
ଶେଷରେ ଏହି ପରିବାରଟିର ଦୁଃଖ ବିଷୟରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ଗାଁ ଲୋକେ। ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଆମେ ଭେଟିଥିଲୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ।
ଆମେ ଆପଣଙ୍କ ପାଖରୁ ଖବର ପାଇଲୁ ସାର୍। ଆମେ ପ୍ରଥମେ ଦେଖମୁ ତାଙ୍କର ମେଡ଼ିକାଲ ବୋର୍ଡ଼ ସାର୍ଟିଫିକେଟ୍ ଅଛି କି ନାହିଁ। ଯଦି ସାର୍ଟିଫିକେଟ୍ ଅଛି ତ ସାଙ୍ଗେ ସାଙ୍ଗେ ତାଙ୍କର କେସ୍ଟା ଆମେ କଭର୍ କରିଦେମୁ ଆମର ପେନ୍ସନ୍ ସ୍କିମ୍ରେ। ଆଉ ଯଦି ସାର୍ଟିଫିକେଟ୍ ନାଇଁ ହେଇଥିଲେ ସାର୍, ଆମେ ତାଙ୍କେ ମେଡ଼ିକାଲ ବୋର୍ଡ଼ ଆପିୟର କରାମୁ ଆସନ୍ତା ନଭେମ୍ବର ମାସରେ, ଆଉ ଯଥାଶୀଘ୍ର ତାଙ୍କର ପେନ୍ସନ୍ ପ୍ରଦାନ କରମୁ ସାର୍।
ଆମେ ଆଶା କରୁଛୁ ନୂଆପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମହୋଦୟା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରି ଚାରି ଦିବ୍ୟାଙ୍ଗଙ୍କୁ ଭିନ୍ନକ୍ଷମ ଭତ୍ତା ଦେବା ସହିତ ଉନ୍ନତ ଚିକିତ୍ସା ଯୋଗାଇ ଦେବେ, ତାଙ୍କୁ ସୁସ୍ଥ କରିବାରେ ସହାୟକ ହେବେ। ତେବେ ଆପଣମାନେ ଚାହିଁଲେ ତାଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଅନୁର ସିଂ ମାଝୀ, ବାପା କୀର୍ତ୍ତନ ମାଝୀ, ଗ୍ରାମ ଦିଆମୁଣ୍ଡା, ପୋଷ୍ଟ କୋମନା, ଭାୟା କୋମନା, ଜିଲ୍ଲା ନୂଆପଡ଼ା। ଫୋନ୍ ନମ୍ବର 8144206291। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8144206291।
ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, NY 28-30, Chandaka Industrial Estate, Bhubaneswar, pin 751024। ଚିଠିରେ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ।